Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭଲ ମାନେ ଏବେ ତ ମୋର ପ୍ରେଗନେନ୍ସି ଟାଇମ୍ ଚାଲିଛି, ସେଇ ଜର୍ଣ୍ଣିଟା ମୁଁ ଏବେ ମାନେ ମୋର କଣ୍ଟିନ୍ୟୁସ୍ ଚାଲିଛି। ଆଉ ମୋର ଡେଲିଭରି ପାଖେଇ ବି ଆସିଲାଣି। ତ ମୁଁ ପ୍ରେଗନେନ୍ସି ଟାଇମ୍ରେ ବେଶୀ କିଛି ବ୍ଲଗ୍ ବନେଇ ପାରୁନି, କାହିଁକିନା କେତେବେଳେ ଦେହ ଖରାପ ହେଉଛି, କେତେବେଳେ ମାନେ ବେଶୀ ଟାଇମ୍ ଖାଇକି, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବା ପାଇଁ ପଡ଼ୁଛି। ମୁଁ ବେଶୀ ଟାଇମ୍ ବ୍ଲଗ୍ ବନେଇ ପାରୁନାହିଁ। ତ ଚାଲନ୍ତୁ, ଆଉ ମୋ ଡେଲିଭରି ଡେଟ୍ ଫାଇନାଲ୍ ହେଇଯାଇଛି ଆଉ ମୋର ଲାଷ୍ଟ ଚେକଅପ୍, ଅଲ୍ଟ୍ରାସାଉଣ୍ଡ ସବୁ ସରିଯାଇଛି, ଟେଷ୍ଟ ଫେଷ୍ଟ ଯାହା ବଗେରା ହେବା କଥା ସବୁ ସରିଯାଇଛି। ତ ଆଉ କେତେ ଦିନ ରହିଲା? ଆଉ 2 ଦିନ ରହିଲା ମୋର ଡେଲିଭରି ଟାଇମ୍। ତ ଭାବିଲି 2 ଦିନ ପୂର୍ବରୁ ମୁଁ ଗୋଟେ ଭ୍ଲଗ୍ ବନେଇବି। ତ ଆଜି ଅଛି ସଣ୍ଡେ, ତ ସୋମବାର ମଙ୍ଗଳବାର ପରେ ମୋର ଡେଲିଭରି ଅଛି। ତ ବୋଧେ ୱେଡ଼ନେସଡେର ପ୍ରାୟ। ତ ସେଇ ଦିନଟା ଆମେ ଚୁଜ୍ କରୁଛୁ, କାହିଁକିନା ବହୁତ ଭଲ ଦିନ ଅଛି ସେଦିନ। ତ ସେଇ ଦିନଟା ମୁଁ ଚୁଜ୍ କରିଛି। ସେଦିନ ଅକ୍ଷୟ ତୃତୀୟା ଅଛି। ତ ଡକ୍ଟର ମୋତେ 15 ତାରିଖ ଭିତରେ ଡେଟ୍ ଚୁଜ୍ କରିବା ପାଇଁ କହିଥିଲେ, ବଟ୍ ମୁଁ ଏଇ ମନ୍ଥରେ ଲାଷ୍ଟ ଡେଟ୍ଟା ଚୁଜ୍ କରିଛି। ତ ସବୁ ଯେହେତୁ ରିପୋର୍ଟ ଆମର ଓକେ ଅଛି, ସବୁ ଠିକ୍ଠାକ୍ ଅଛି, ତ ଡକ୍ଟର ବି ଏଗ୍ରି ଅଛନ୍ତି, ସେଇଦିନ ମୋର ଡେଲିଭରି ମାନେ ଫାଇନାଲ୍ କରିଦେଇଛନ୍ତି। ତ ଚାଲନ୍ତୁ, ଆଜି ସଣ୍ଡେ ଅଛି, ତ ଆଉ 2 ଦିନ ରହିଲା ମୋର ଡେଲିଭରି ଡେଟ୍। ପତା ନାହିଁ କ'ଣ ଆସିବ, ପୁଅ ନା ଝିଅ, ସେ ଯାହା ବି ହଉ, ଠାକୁର ଭଲରେ ଭଲରେ ସବୁ ମାନେ କରିଦିଅନ୍ତୁ। ଯାହା ବି ଆସୁ, ସୁସ୍ଥ ଆସୁ, ସବୁ ଠିକ୍ଠାକ୍ ହେଇକି ହେଇଯାଉ। ତ ଚାଲନ୍ତୁ, ଆଜି ସଣ୍ଡେ ଯେହେତୁ ଅଛି, ଆଜି ଲାଷ୍ଟ ମଟନ୍ ବନେଇବି। ଆଉ ମୁଁ ତ ବନେଇବିନି, ମମି ସବୁ ମସଲା ଫସଲା ସବୁ ରେଡ଼ି କରିଦେଉଛନ୍ତି, ବାପୁନ ବନେଇଦେବେ, ଆଉ ମୋର ଖାଲି ଖାଇବି, ରେଷ୍ଟ ନେବି। ତ ଚାଲନ୍ତୁ, ଆଜି ମଟନ୍ଟା ବନେଇଦେବା। ସେ ମୋତେ ଡାକିଲେଣି ସେପଟରୁ। ତ ମଟନ୍ ଆସିଯାଇଛି ଆଉ ବୀରାକୁ ବି ବାପୁନ ନେଇ ଆସିଛନ୍ତି ସାଙ୍ଗରେ, କାହିଁକିନା ତା ମା ମାମା ଆଉ ପାପାଙ୍କର ମାର୍କେଟର କାମ ଅଛି। ସେ କାମ ସାରିକି ଆସିବେ, ଲଞ୍ଚ କରିକି ପୁଣି ଯିବେ। ତ ଚାଲନ୍ତୁ, ମୁଁ ଖାଲି ଟିକେ ଜଷ୍ଟ ହେଲ୍ପ କରିବି। ହେଲ୍ପ କରିକି ତା ସେଠି ଟିକେ ଏପଟ ସେପଟ ହେବି, ତ ବ୍ଲଗ୍ ବି ବନେଇଦେବି। ଚାଲନ୍ତୁ, ଆଉ ସମ୍ ବୀରା ଦୁଇ ଜଣ ଖେଳୁଛନ୍ତି। ଚାଲନ୍ତୁ ଦେଖେଇଦେବି। ମଟନ୍ଟା ମ୍ୟାରିନେଟ୍ କରିନାହିଁ, ମ୍ୟାରିନେଟ୍ କରିଦେଇ ସାରିଲା ପରେ ଆଉ ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ତ ମୋର ଏବେ ପୋଜିସନ୍ ଏମିତି ପୁରା ଦେଖନ୍ତୁ। ଆଉ ମୋ ବେବି ପୁରା ମେଚୁଅର୍ଡ଼ ହେଇଯାଇଛି, ମାନେ ପୁରା ରେଡ଼ି ବାହାରିବା ପାଇଁ। ସବୁ ଟେଷ୍ଟ ଓକେ, ରିପୋର୍ଟ ଓକେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ ତ ଟିକେ କଥା ହେଲା ବେଳକୁ କି ବେଶୀ ଟାଇମ୍ ଚାଲିଲା ବେଳକୁ ଟିକେ ଟାୟାର୍ଡ଼ ଲାଗୁଛି। ତ ମୁଁ ରେଷ୍ଟ ନେଇ ନେଇକା ସବୁ କାମ କରୁଛି। ସବୁ କାମ ତ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, ଯେହେତୁ ମୋର ମାନେ 9 ବର୍ଷର ଗୋଟେ ପୁଅ ଅଛି, ତାର ସବୁ କାମ, ଖାଇବା ପିଇବା, ତ ପଢ଼ା ପାଖରୁ ଆରମ୍ଭ କରିକି ସବୁ କିଛି। ତ ରେଷ୍ଟ ନେଇ ନେଇକା ସବୁ କାମ ଚାଲିଛି। ଠାକୁର କରନ୍ତୁ ଆଗକୁ ଏମିତି ଭଲରେ ଭଲରେ ସବୁ ଦିନ ଗୁଡ଼ା ବିତିଯାଉ। ଚାଲନ୍ତୁ, ଆଉ ମୁଁ ସବୁ କାମ ମ୍ୟାନେଜ୍ କରିପାରେ। ହଉ, ଚାଲନ୍ତୁ କିଚେନ୍କୁ ଯିବା।
ତ ବାପୁନ ଏଠି ସକାଳୁ ମଟନ୍ ନେଇ ଆସି ସାରିଲା ପରେ ବ୍ରେକଫାଷ୍ଟ କରୁଛନ୍ତି। ଆଜି ମୁଢ଼ି, ଦହି, ତା ସହିତ ଆଳୁ ଭଜା, ଯେଉଁଟାକି ତାଙ୍କର ଫେଭରାଇଟ୍। ଆଉ ଏଇଠି ଆଣିକି ରଖିଦେଇଛନ୍ତି ମଟନ୍। ଚାଲନ୍ତୁ, ମୁଁ ଧୋଇ ଧୁଆ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମ୍ୟାରିନେଟ୍ କରିବା ସମୟରେ। ଆଉ ଭଲ ଅଛି ମଟନ୍, ଜଣାପଡ଼ୁଛି। ଚାଲନ୍ତୁ।
ଚାଲନ୍ତୁ ଦେଖେଇବି। 2 କେଜିର ମଟନ୍ ଆସିଛି, ବଢ଼ିଆ ମଟନ୍ ଆସିଛି। ଆଉ ପେଟ ଭରିକି ଖାଇଦେବା, କାହିଁକିନା ଆଗକୁ ଆଉ ଖାଇ ହେବନି, ମୁଁ ଜାଣିଛି। ତ ଚାଲନ୍ତୁ, ଆଜି ମଟନ୍ଟାକୁ ମୁଁ ଦେଖେଇ ଦେଉଛି। ତାପରେ ତାକୁ ଲୁଣ, ହଳଦୀ, ସୋରିଷ ତେଲ, ବାସ୍, ଆଉ କିଛି ନୁହେଁ। ବାସ୍ ଟିକେ ଦେଇଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଚାଲ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଆଜି ମୋ ସାନ ଭଉଣୀ ବି ଆସିବ। ଆସିବ ମାନେ ସେ ତାର କାମ ଅଛି, ଆସିବ, ତ ଲଞ୍ଚ କରିକି ଯିବ। ଆଉ ବଢ଼ିଆ ବାସ୍ନା ମଟନ୍ର। ଏଇଠି ଦେଖନ୍ତୁ, ଟେକି ପାରୁନି। ଉଫ୍, ଚାଲନ୍ତୁ କରିକି ଦେଖେଇ ଦେଉଛି। ମଟନ୍, ମଟନ୍, ମଟନ୍ ଟିକେ ମ୍ୟାରିନେଟ୍ କରିଦେବା। ଆଉ ଲୁଣ ଟିକେ ପକେଇଦେବା, ଦେନ୍ ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଏଇଟା ରାଗ ବାଲାଟା ପକେଇବା। ବାସ୍, ହେଇଗଲା। ଦେନ୍ ସୋରିଷ ତେଲ। ବାସ୍, ଏବେ ତାକୁ ଭଲ ଭାବେ ପୁରା ମ୍ୟାରିନେଟ୍ କରିଦେବା। ହଁ, ଏଠିଆ ଏ ଲଙ୍କା ଗୁଣ୍ଡ ମାଡ଼ିବ, ଲଙ୍କା ଗୁଣ୍ଡ ପଡ଼ିଛି। ଏପଟ ଏପଟ ଦେଖ କେମିତି ମାଟ।
ମତେ ରାସ୍ତାରେ ହରକ ଲାଗିଲା, ଉଠେଇ ନେବ କିଏ ଗୋଟେ। ଏକଲା ଯାଇଥିଲି, ଡର ବି ଲାଗୁଥିଲା।
ଏବେ ଛୁଆ
ଛୁଆ ଧର ବୁଲୁଥିଲେ ନା। ନଲି ପିସ୍ ଜାଣିଛନ୍ତି? ମଟନ୍ ଏ ଦେଖ, ନଲି ପିସ୍ ଆଣିନାହାନ୍ତି?
ନା, ଏଟା ଚର୍ବି।
ଚର୍ବି, I hate ଚର୍ବି। ନଳି ପିସ୍, ମୋତେ ନଳି ପିସ୍ ବହୁତ ପସନ୍ଦ।
ନଳି ପିସ୍ ତ ନାହିଁ।
ନାଇଁ।
ଯା।
ମାମା, ଯା, 10 ରୁପିସ୍ ବୋଲ, ମୁଁ 1 ରୁପିସ୍ ଦେବି।
ନା, ସେଇଠି ମୋ ପର୍ସରେ ରଖିବା, ଆଗକୁ ପଇସା ବହୁତ ଦରକାର ଅଛି।
ମୁଁ ଗୋଟେ ଭାଙ୍ଗିବନି କି?
ଦେଖନ୍ତୁ, ଏତେ ସୁନ୍ଦର ମଟନ୍ ପୁରା ବଢ଼ିଆ ମ୍ୟାରିନେଟ୍ ହେଇଗଲା। ଇମା, ମୁହଁକୁ ପକେଇଦବ ବୀରା।
ବାହାରକୁ ଚାଲି ଖେଳିବା, ଚାଲ। ହାଇ କରିଦେ, ହାଇ।
ବୀରା, ତମେ କାହା ସାଙ୍ଗରେ ଆସିଲ? କାହା ସାଙ୍ଗରେ ଆସିଲ? ସେ ଥକି ଯାଇଛି, ପବନ ଖାଇକି ଆସିଲା ନା।
ଢୁଳଉଥିଲା, ମୁଁ ଖାଲି କଥା କହି କହି ନେଇକି ଆଇଲି।
ହଁ ନା।
ଆଉ ଢୁଳେଇ ଯାଉଛୁ।
ଗେହ୍ଲେଇ ଗେହ୍ଲେଇ ଗେହ୍ଲେଇ।
ସେଟା ପଡ଼ିଯିବ ନା। ଛୁରୀଟା ନା।
ତ ଏଇଠି ମଟନ୍ ପାଇଁକା ଟିକେ ବଡ଼ ସାଇଜ୍ର ଆଳୁ କାଟି ଦେଇଛି ବିନା ଚୋପା ଛଡ଼ା, ଯେଉଁଟାକି ମଟନ୍ରେ ବହୁତ ହି ଟେଷ୍ଟି ଲାଗେ।
କ'ଣ କରୁଛୁ?
ବୀରା ସାଙ୍ଗରେ ଖେଳୁଛି।
ବ୍ୟାଟ୍ ବଲ୍ ଖେଳୁଛ? ପକା ପକା ପକା, ଭାଇକୁ ପକା। ବାବାରେ।
और इसी के साथ बॉल आया ये डिफेंस।
ତ ଏଇଠି ଆଳୁ
କୁ ସବୁ ହାଲକା ଫ୍ରାଏ କରିଦେବି। କରେଇ ବସେଇ ଦେଇଛି, ଆଉ ଟିକେ ଧୋଇ ଦେଉଛି ଭଲସେ। ଚାଲନ୍ତୁ, ଟିକେ ହାଲକା ଫ୍ରାଏ କରିଦେବା। ଆମ ଗଛରେ ସବୁ ଆମ୍ବ ପାଚିକି ଖସିଲାଣି, ଦେଖନ୍ତୁ। କଞ୍ଚା ଲଙ୍କା, ଏଠି କାକୁଡ଼ି କିଛି ଅଛି, ତାକୁ ଡାଲାକୁ କାଢ଼ିଦେବା। ସାଲାଡ଼ ପାଇଁ ଆସିଛି ଆଜି ସକାଳୁ ସକାଳୁ। ଏଠି କିଛି ଗୋଟା ମସଲା, ତେଜପତ୍ର, ପିଆଜ ଫ୍ରାଏ ହେବ। କରେଇ ବସିଯାଇଛି। ଫ୍ରିଜ୍ ପାଣି ପିଉଛ ଏଠି ଛିଡ଼ା ହେଇକି?
ଖାଲି ଗୋଟେ ପିଇନି।
ଗୋଟେ। ଆମେ ଫ୍ରିଜ୍ର ପାଣି ରଖୁନେ, ଇଏ ଦେଖିଲା ବେଳକୁ।
ରୁହ ରୁହ, ତେଲଟା।
ତେଲ, ଚିନି ପଡ଼ିଯାଇଛି, ଏବେ ଗୋଟା ମସଲା ପଡ଼ିବ। ଅନଉନ ଟିକେ ଆସିଥାନ୍ତେ, ମଟନ୍ ରାନ୍ଧୁଛ।
ଦେଖ ଦେଖ, ଲାଇଟ୍।
ଦେଖିଛି।
ପତ୍ର ଦୁଇଟା ପକେଇଦିଅ। ଫୁଟିବନି ମୁଁ ତ।
ଦେଖ ଟିକେ। ପାଟି କରୁନି। ସେ ଫ୍ୟାନ୍ଟା ଦିଅ।
ହାଇ କରିଦେ, ହାଇ ହାଇ। ବେଟା, ତୁମ ଆଜି ମଟନ୍ ଖାଇବୁ ନା? ଖାଇବା। ମଉସା ରାନ୍ଧୁଛନ୍ତି। ତାହେଲେ ଆଜି ମୁଁ ଲାଷ୍ଟ ଖାଇମି ତ? ଆଉ ତ ସୋମବାର ମଙ୍ଗଳବାର ଖାଇପାରିବିନି। ଆଉ କେତେ ଦିନ ରହିଲା ମୋ ଡେଲିଭରି ଡେଟ୍ କହୁନ?
ଆଉ 3 ଦିନ।
3 ଦିନ କହିବି?
2 ଦିନ।
2 ଦିନ। କଲର୍ ଗୁଣ୍ଡଟା ଦେମି?
ନା, ଏବେ ନା।
ଫ୍ରିଜରେ ସବୁ ପାଣି ବୋଟଲ ରଖାଯିବ। ଥଣ୍ଡା ପାଣି ଟିକେ ନହେଲେ ହେବନି। ମୋର ଏଠି ଟିକେ ଲିକ୍ୱିଡ଼ଟା ଗୋଳେଇବି, ପିଇବି। ଆଉ 2 ଦିନ, ଆଉ ଦୁଇଟା ଖାଇବି। ଆଉ ଦୁଇଟା ରହିଲା। କାଟିବ ନା? ୟା କଲର୍ ପୁରା ଅରେଞ୍ଜ ହେଇଯିବ।
ଅଛି ନା ସେଇଠି?
ହୁଁ।
ଯାଅ, ସେଟା ପିଅ, ପିଇ ଦିଅ।
ହଁ, କୁହେ ଯେ କହିନା ଯଦି ମନେ ରଖିବେ ଟିକେ। ହଁ, ସେଇଟା ହଉଛି କଥା, ମତେ ତ କହିନା। କେତେ ବାଟ ଗଲା? ଚାଲିଛି। ଏବେ ମସଲା ଆଡ଼ ହବ। ପିଆଜ ହେଇଯାଇଛି ନା? ଦିଅ। ବଢ଼ିଆ କଲର୍ ଆସିଛି ପିଆଜର। ଆଉ ବଢ଼ିଆ ବାସ୍ନା ଆସିଲା। କେତେ ବାଟ ଗଲା? ଅଦା ରସୁଣର ସେଣ୍ଟଟା ଏତେ ସୁନ୍ଦର ଆସୁଛି ନା? ବଢ଼ିଆ କଷା ହେଇଛି ତାହେଲେ। ଆଉ ଗୁଣ୍ଡ ଗୁଣ୍ଡ ପକେଇଛ ନା? ବଢ଼ିଆ ବାସ୍ନା ହେଉଛି। ଅବଶ୍ୟ ବାପୁନ ବଢ଼ିଆ ରାନ୍ଧନ୍ତି ମଟନ୍। ଅନଉନ ଟିକେ କ୍ୟାମେରାକୁ, ଖାଲି ବୁଲିଯିବେ। ଇଆଡ଼କୁ ଆସ। ହଁ, ଏଇଠି ଲାଇଟ୍ଟା ଆସିବ ନା।
ଝାଳ ହେଇଛି ପା।
ଝାଳ। ସବୁ ପ୍ରକାର ମସଲା ଗୁଣ୍ଡ, ମାନେ ସ୍ପାଇସି ଗୁଣ୍ଡ ସବୁ ପଡ଼ିଯାଇଛି। ଏବେ ମସଲା କଷା ଚାଲିଛି। ତେଲ ଛାଡ଼ିଗଲା।
ହଁ, ଟିକେ ପାଣି ଚାଲିଛି, ଆଉ ଟିକେ କଷା।
ମଟନ୍ ପୁରା ବଢ଼ିଆ ମ୍ୟାରିନେଟ୍ ହେଇଛି। ନିଅ ତ, ମସଲା ରେଡ଼ି। ହଉ, ପକେଇବ ଆଉ। ଚର୍ବି କଲିଜା ତ ଭଲ ଅଛି।
ହଁ, ଆଣିଛି ମାଗିକି କଲିଜା ଅଧିକା ଟିକେ।
ଏଟା ଭଲ ନା ଖାଇବାଟା। ଏଟା ନେଇଥିଲି ବେସନରେ ଧୋଇବ ନା ରୋଟି। କ'ଣ ହେଲା ମିଆଉ? ଚାଲି ଆସିଲୁ ସଙ୍ଗୀ ସଙ୍ଗୀକା କିଚେନକୁ। ମିଆଉ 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 ମିଆଉ। ଏଇନେ ମଟନଟା ପଡ଼ିଲା। ମଟନଟା ଏତେ ଶୀଘ୍ର ହୁଏନି ତ ପ୍ରେସର ଦେଇଦେବା ମସଲା କଷିକି ହେଲା। ମସଲା ତ କଷା ହେଇଗଲାଣି, ତାକୁ ଆଉ ଥରେ ଦୁଇ ଥର ଏମିତି କରିକି ପ୍ରେସର ଦେଇଦେବା। ମିଆଉ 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 ମିଆଉ। ନା ନା, ସେ ଖାଉ। ସେ ଚର୍ବିଟା ଦେଇଦେ, ସେ ଚର୍ବିଟା ଦେଇଦେ। ସିଝିନି କି ଭାଇ?
କଷାଟା ଟିକେ କମ୍ ସେଥିବ ନା ଆଉ।
ଏଇଟା ୟା ଭିତରଟା ଆମେ ଖାଉଛନ୍ତି।
ତୋର କହିଛୁ।
ତ ଫାଇନାଲି ମଟନ୍ ଝୋଳ ରେଡ଼ି। ଲୁକ୍ଟା ଖାଲି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାହେଉଛି, ଟେଷ୍ଟ ବି ଜବରଦସ୍ତ ଥିଲା। ତ ଟିକେ ଧନିଆ ପତ୍ର ଚପିଂ କରି ପକା ହେଇଛି, ଆଉ ତା ସହିତ ପଡ଼ିବ ମଟନ୍ ମସଲା ଆଉ ଗରମ ମସଲା ଟିକେ। ବୀରା, ତମେ ଏଇଠି ଖାଉଛ? ବୀରା, ତମର କ'ଣ ଖାଇବା?
ଚିଚି।
ଭାତ।
ଡାଲ।
ଭାତ।
ଭାତ।
ଆଚ୍ଛା, ବଢ଼ିଆ ଖାଇବା, ବଢ଼ିଆ ଖାଇବା। ଏତେ ଛୋଟିକି ତମେ।
ଚିଚି ନିଅ, ଚିଚି ନିଅ।
ଖାଇଦିଅ, ଖାଇଦିଅ, ଖାଇଦିଅ। ତ ଆମର ବଙ୍ଗାଳୀ ହବୁ ହେଲା। ଆମର ଖାଲି ଚିଚି, ଭାତ ଆଣ୍ଡ ଡାଲ।
ଟିକେ କାଢ଼ିଦିଅ।
ମତେ ପିଟୁଛ? ମତେ ପିଟୁ। ସାଲାଡ଼ ବି ରେଡ଼ି। ଆଉ ସେ ହାତଟା ପୋଡ଼ିବ, ରହ ତୋର, ବୁଝିଲୁ?
ସେଇପଟକୁ ଯେମିତି ଅଛି, ସେଇଟା ଦେବାନକୁ ଦବ, ସେ ଖାଏ। ସେ ନାଳି ପିସ୍ ସେ ଖାଏ।
ସେ ଖୋଜୁଥିଲା ସେତେବେଳେ କଥା।
ସେଇଟା ତାକୁ ଦିଅ।
ऑयल गिरा, ऑयल गिरा।
ଚିକୁ ପତି।
आलू नहीं चाहिए।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋର ମଟନ୍ ଭାତ ତା ସହିତ ସାଲାଡ଼ ଏନ୍ଜୟ କରୁଛି। ତ ମୁଁ ଏବେ ଖାଇକି ପୁରା ନିଘଟ ନିଦରେ ଶୋଇବି। ଆଉ ବହୁତ ହି ଟେଷ୍ଟି ହେଇଥିଲା ମଟନ୍ ତରକାରୀଟା। ତ ସାନ ଭଉଣୀ ଖାଇକି ସାଙ୍ଗେ ସାଙ୍ଗେ ବାହାରିଲା। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।